ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକେ। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ତ ଭଲ ଅଛେ। ଇନ ଦେଖୁନ୍, ଆଜି କେତେ ଗରମ ଲାଗୁଛେ ଇନ, ଝାଳ ବି ବାହାରୁଛି, କେତେ ଖରାପ ବି କାଟୁଛେ ଇନ ପୁରା। ଏବେ ମୁଇଁ ଗାଧି ପାଧିକିରି ଆସିଲି ଇନଟା କିଚେନ୍କେ। ଭାତ ହେଇସାରିଲାନ, ଇନ ଡାଲି ବି ହେଇସାରିଛେ। ଇନ ଏବେ ମୁଇଁ ବସାମି ଛତି ତରକାରୀ, ତ ହେଥିଲାଗି ମୁଇଁ କଡ଼େଇ ବି ବସେଇ ଦେଇଛେ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ତ ଭଲ ଅଛେ, ମୋ ଝିଅ ବି ଭଲ ଅଛେ। ସେ ତ ଖାଇବା ପିଇବାର ନାଇଁ କରୁଥାଏ, ଟିକେ ଟିକେ ଜଷ୍ଟ ଖାଇବା ପିଇବା ଏବେ ଆରମ୍ଭ କଲାନ ଟିକେ ଟିକେ। ତ ଆଉ କେନ୍ତା, ଆଉ କାଣା ସବୁ ତ ଠିକ୍ ଠାକ୍ ସେନ୍ତା ଚାଲିଛେ ନ। ତ ଠିକ୍ ଅଛି, ଚାଲୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ମୁଇଁ ଏବେକା ମାନେ କଡ଼େଇରେ ତେଲ ଦେଇଦେଲି। ତାପରେ ମାନେ ଆପଣ ମାଂସ ମସଲା ଯେନ୍ତା କରସନ୍ ସେନ୍ତା କରିବେ ନ। ଆଉ କେତେ ବତାବି ମୁଇଁ। ଆଜି ଆକ୍ଚୁଆଲି ମୁଇଁ ଇନ ରାନ୍ଧବି ଛତି, ମାନେ ଇଏ ହେଲା ଦେଶୀ ଛତି। ଦେଖୁନ୍, ପୁଆଲ ଛତି ଦେଶୀଟା ମାନେ। ତ ଏଟାକେ ଆକ୍ଚୁଆଲି ମୁଇଁ ରାନ୍ଧମି। ତ ଇନ ମୁଇଁ ମାନେ ପିଆଜକେ ଏଟା ଭାଜୁଛେ, ଆଉ ଇନ ମସଲା ବି ବଟା ସରିଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୋର୍ ପିଆଜ ନାଇଁ ହେବାର୍ ତାଲି, ବୋଲେ ହେଇ ଆସଲାନ, ହେତେ ବି ନାଇଁ ହେବାର୍। ଇନ ଦେଖୁନ୍, ମୋର୍ ଡାଲମା ମସଲା ବି ଫୁଟୁଛେ। ଇଏ ଆକ୍ଚୁଆଲି ଆମର୍ ଘରଟା, ଘର ମୁଗର ଡାଲ୍, ମାନେ ଦେଶୀ ମୁଗ ଡାଲ୍। ଆଉ ଇନ ମୁଇଁ ହଳଦୀ ପାନି ଥି ବସ୍ ମାନେ ଛତିକେ ଦେଇ ଦେଇଛେ। କିନ୍ତୁ ଦେବେ ଥରେ, ମାନେ କମ୍ ଦେବେ, ବେଶୀ ତ ନାଇଁ ଦେବେ, କମ୍ ଦେବେ, ବାକି ମାତ୍ର ଦେବେ। ଦେଖୁନ୍, ଇନ ଆମର ପିଆଜ ହେଇ ଆସଲାନ। ଇନ ଦେଖୁନ୍, ମୋର୍ ପିଆଜ ହେଇ ଆସଲାନ। ଇହାଦେ ମୁଇଁ ଇନ ଦେଇଦେଲି ମାନେ ମିର୍ଚା ଗୁଣ୍ଡ, ଆଉ ଏଇଟା ଦେଖୁନ୍ ହଳଦୀ ପାଉଡର ଦେଇଦେଲି। ଆକ୍ଚୁଆଲି ନା ଏନ୍ତା କରି ରାନ୍ଧଲେ ଆପଣଙ୍କର ମାନେ ମସଲାର କଲର୍ ଠିକ୍ ରହିସି। ମାନେ ଏନ୍ତା ପିଆଜରେ ମାନେ ମିର୍ଚା ଗୁଣ୍ଡ ଦେବାର୍ ଲାଗି ଚେଷ୍ଟା କରବେ, ଆଉ ଦେବେ ବୋଇଲେ କଲର୍ ତାର ବଜାୟ ରହିସି, ଭଲ୍ କଲର୍ ଦେସି। ତ ଥରେ ଏନ୍ତା ଟ୍ରାଏ କରବେ। ଦେଖୁନ୍, ଏଇଟା ଗୁଲେଇ ଦେଲେ। ଦେଖୁନ୍, ତାରପରେ ଆମେ ଏଇଟା ମସଲା ଦେଇଦେଲେ, ଆମର ମସଲା ଯେନ୍ ବାଟି କରି ରଖିଛନ୍। ଏ ମସଲାରେ ନା ଆମେ ସବୁ ଦେଇଛନ୍। ଆକ୍ଚୁଆଲି ଏଥିରେ ଧନିଆ ପାଉଡର, ଜିରା ଆରୁ ଅଦା ଲେସୁନ ତ ସବୁ ଦିଆ ହେଇଛେ ଏଥିରେ। ଏଇଟା ଖାଲି ଆମେ ଏନ୍ତାକେ ମସଲା, ଆପଣ ମାଂସ ମସଲା ଯେନ୍ତା ରାନ୍ଧସନ୍ ନେଇକେ ହେନ୍ତା ରାନ୍ଧବେ। ମସଲାକେ ହେନ୍ତା କଷିଦେବେ ଆରୁ ପୁଆଲ ଛତିକେ ଦେଇଦେବେ। ତ ଜାଣିଛନ୍ ତ ପ୍ରାୟ, ମୁଇଁ ରାନ୍ଧଲି ଯେହେତୁ ଟିକେ ସେୟାର କରିଦେସି ବୋଇଲି। ଦେଖୁନ୍, ଇହାଦେ ମୁଇଁ ଡାଲକେ ପରଜି ନେମି। ଇହାଦେ ଇନେ ଦେଖୁନ୍, ତେଲ ଦେଇଦେଲି। ମାନେ ଆକ୍ଚୁଆଲି ମୁଇଁ ଡେକ୍ଚିରେ ପରଜିସି, ମୋତେ ଡେକ୍ଚିରେ ପରଜିଲେ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ମସଲା ବି ମୋର ଯାକେ ନେଇ ହେବାର ତାଲି। ଏ ଦେଖୁନ୍, ଡେକ୍ଚିରେ ମୁଇଁ ପରଜି ନେମି। ୟା ଦେଖୁନ୍, ତେଲ ତତି ଗଲାନ, ଆମେ ଜିରା ସୋରିଷ ଦେଇଦେମା। ଆକ୍ଚୁଆଲି ନା ମୋର୍ ଝିଅ ଖାଇସି ବୋଇଲେ ସେଥିର୍ଲାଗି ମୁଇଁ ଇଥିରେ ପିଆଜ ମାନେ ମର୍ଚ ମାନେ ଲଙ୍କା ନେଇ ଦେବା। ତ ସେଥିର୍ଲାଗି ମାନେ ଜିରା ଆରୁ ସୋରିଷ ଫୁଟି ସାରିଲା ପରେ ମୁଇଁ ଏନେ ଦେଇ ଦଉଛେ କେତେ ସାରା ପିଆଜ। ଇନେ ଦେଖୁନ୍, ମୋର୍ ପିଆଜ ଭାଜି ହେଇ ଆସଲାନ। ଆମେ ଇହାଦେ ମୋର୍ ଡାଲିକେ ମୁଇଁ ଦେବି ଲଗେଇ ଏଥିରେ, ମାନେ ଡାଲି ପରଜା ସରିଗଲା। ତ ଇନେ ଦେଖୁନ୍, ମସଲା ବି ଅଳ୍ପ ମାନେ ହେଇ ହେଇ ଆସଲାନ। ଦେଖୁନ୍, ଭଲସେ ତ ନୁହେଁ ହୁଏ, ହେଲେ କଡ଼େଇ ଛାଡ଼ବା, ଭଲସେ ନେଇ ହେବାର ତାଲି। ତ ଇନ ଦେଖୁନ୍, ମୋର ମାନେ ମସଲା ପୁରା କଡ଼େଇ ଛାଡ଼ିଗଲାନ। ତ ଏନ୍ତା କଡ଼େଇ ଛାଡ଼ିଲେ ଆପଣ ଜାଣିବେ ଯେ ମସଲା ଇଏ କଷି ହେଲାନ ବୋଲିକିରି। ଗୋଟେ କଥାକେ ଧ୍ୟାନ ଦେବେ, କଡ଼େଇ ଛାଡ଼ିଦେଲା ମାନେ ତେଲ ଦେଖୁନ୍, ତେଲ ଏତେ ଜଣା ନାଇଁ ପଡ଼ବାର୍। ଦେଖୁନ୍, ଇଏ ପୁରା କଡ଼େଇ ଛାଡ଼ିଦେଲାନ। ଦେଖୁନ୍, ତେଲ ବି ସାଇଡ଼ରେ ଜଣା ପଡୁଛେ ଦେଖୁନ୍। ତ ହେଲେ ତାପରେ ଇନେ ଗୋଟେ କଥା ଆମେ କହି ରଖୁଛେ, ଆମେ ଟିକେ ତେଲ ଟିକେ ଅଧିକା ନାଇଁ ଖାଉ, ମାନେ ମୁଇଁ ଟିକେ ଡାଏଟ୍ ଟିକେ ମେଣ୍ଟେନ୍ କରସି। ତ ଆମେ ତେଲ ଟିକେ କମ୍ ୟୁଜ୍ କରସୁଁ, ସେଟା ଫେର୍ ସୋରିଷ ତେଲ ଖାଇସୁଁ, ଆମେ ରିଫାଇନ୍ ତେଲ ନାଇଁ ଖାଉ। ତ ହେଥିଲାଗି ମୁଇଁ କମ୍ ତେଲ ୟୁଜ୍ ଏକା କରସି, ସେଥିଲାଗି ନନଷ୍ଟିକ୍ରେ ରାନ୍ଧସି। ତ ମସଲା ଇହାଦେ କଷି ହେଇଗଲାନ, ଆମେ ଇନେ ଦେଇଦେମା ଆମର ଛତି। ତ ଇଟାକେ ମୁଇଁ ଆକ୍ଚୁଆଲି ଏନ୍ତା ଚିପି ଚିପି କରିଦେମି ଏଥିରେ। ଏଟାକେ ଆଗରୁ ମୁଇଁ ଚିପି ରଖିଥିଲେ ବି ହେଇଥିତା ଆକ୍ଚୁଆଲି। ତ ମୁଇଁ ଦେଇ ଦେଇছি। ଦେଖୁନ୍, ମୁଇଁ ଇନ ସବୁ ଛତିକେ ଏନ୍ତା କରି ଦେଇଦେଲି। ତାପରେ ଇନ ଆମେ ଦେଇଦେମା ଟେଷ୍ଟ ଟୁ ମାନେ ନୁନ୍ ଦେଇଦେମା ଇନେ, ଯେତେ ଦରକାର ହେବା ହେତେ। ବାସ୍, ଏଟାକେ ଗୁଲେଇ ମୁଣ୍ଡେମା, ତାପରେ ଏଟାକେ ଢାଙ୍କି ଦେମା, ଯେତେ ପାଣି ବାହାରବା ସବୁ ମରିଯିବା।
ତାପରେ ଆମେ ଟମାଟର ଦେଇଦେମା, 2 ମିନିଟ୍ ଛାଡ଼ିଦେମା, ଫେର୍ ଆମେ ବନ୍ଦ କରିଦେମା। ତ ଏଇନ ଦେଖୁନ୍, ଏଇଟା ଏନ୍ତା ଗୁଲେଇ ଗୁଲେଇ ଏନ୍ତା ଗୁଲେଇ ଦେଲେ ନା ଇଏ ପାଣି ବାହାରି ପଡ଼ବା ଅଟୋମେଟିକ୍। ତ ମୁଇଁ ତାକୁ ଢପେଇ ଦଉଛେ ଇହାଦେ, ଏନ୍ତା ଘାଣ୍ଟି କରି ଢପେଇ ଦେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ଆମର ଛତୁ ମସଲା ହେଇ ଆସିଲାନ। ଇହାଦେ ଆମେ ଇନ ଦେଇଦେମା ପାତଲଘଣ୍ଟାକେ। ପାତଲଘଣ୍ଟା ଦେଇ ସାରିଲା ପରେ ନା ଫେର୍ ଆଉ ବେଶୀ ନା, 2-3 ମିନିଟ୍ ଫେର୍ ଚଲେଇଦେମା ବାସ୍। ତାପରେ ହେଇଯିବା, ଫେର୍ ଢାଙ୍କିଦେମା ଏଟାକେ ନା। ଏଥିରେ ଆମେ ପାଣି ଟୋଟାଲି ବି ନେଇ ଦଉ। ଏଥିରେ ଅବଶ୍ୟ ପାଣି ଟିକେ ଦେଲେ ଚଳବା, ବାକି ମୋତେ ପାଣି ଦେଲେ ପାଞ୍ଚିଆ ଲାଗ୍ସି, ସେଥିଲାଗି ମୁଇଁ ଆଉ ପାଣି ପୁନା ନେଇ ଦିଏ ନା। ସିଧା ଏନ୍ତା ଢପେଇକିରି ଏକା 2 ମିନିଟ୍ ରଖିଦେମା, ତାପରେ ପରେ ଗ୍ୟାସ୍ ବନ୍ଦ କରିଦେମା। ତ ପ୍ଲିଜ୍ ମୋତେ କହିବେ ମୋର ଛତୁ ତରକାରୀ କେନ୍ତା ଲାଗଲା, କେନ୍ତା ନାଇଁ ଯେ କହିବେ ମୋତେ କମେଣ୍ଟ କରି କରି। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ଅଛେ ଆରୁ ଏଇଟା ବସେଇଛେ। ସିମ୍ରେ ରାନ୍ଧଲେ ବେଶୀ ଟେଷ୍ଟ ଲାଗ୍ବା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଛତୁ ମସଲା ଏବେ ରେଡ଼ି ହେଇଗଲା ପୁରା ଖାଇବାର ଲାଗି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆକ୍ଚୁଆଲି ଆମକୁ ଆଜି ଟିକେ ଟାଉନ୍ ଯିବାର୍କେ ପଡ଼ିଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ଦେଖୁନ୍, ଆମେ ଏଇଟା ଗୋଟେ ଫର୍ଣ୍ଣିଚର ଦୋକାନରେ ଅଛୁ, ଦେଖୁଥିଲୁ ଜଷ୍ଟ ଟିକେ। ଚାଲୁନ୍, ଆପଣଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖୁନ୍। ଆକ୍ଚୁଆଲି ଫର୍ଣ୍ଣିଚର ମାନେ ନା ବହୁତ ସୁନ୍ଦର ଲାଗଲା। ତ ଆଗକୁ ଆମକୁ ଗୋଟେ ଦରକାର ଅଛି ବି ତ ସେନ୍ତା ଗୋଟେ ଜିନିଷ, ତ ସେଥିର୍ଲାଗି ଆମେ ଏଇଟା ଯାଇଥିଲୁ ଫର୍ଣ୍ଣିଚର ଦୋକାନ ବେଲେ ବାଟରେ ପଡ଼ଲା ଯେ ଗଲୁ ବୋଲୁନ୍। ତ ଦେଖୁନ୍, ଏଇଟା ଡାଇନିଂ ଟେବଲ୍ ମାନେ ସବୁ ଅଛେ, ସୋଫା ବି ଅଛେ। ଦେଖୁନ୍, ଏଇଟା ନା ଟିଟଲାଗଡ଼ର ଅମ୍ବିକା କାଣା ଗୋଟେ ହେନ୍ତା କାଣା ଗୋଟେ ଦୋକାନର ନାଁ। ଦେଖୁନ୍, ଏଟା ଟିପୟ ମାନେ, ସୋଫାର ଟିପୟ ମାନେ ଏଇଟା ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା ଅଛି। ରେଟ୍ ବି ସେତେ ଅଧିକା ନାଇଁନ। ଏଇଟା ଦେଖୁନ୍, ସେ ସୋଫା ଯେନ୍ ଏଲ୍ ମାନେ ଏଲ୍ ଲେଖେନ୍ ଯେନ୍ ସୋଫା ଥିସି ନାଇଁ କେ, ହେନ୍ତା ସୋଫା ଏଟା ମତେ ଖୁବ୍ ଭଲ୍ ଲାଗଲା। ଦେଖ, ଆଲମିରା ମାନେ ଏଇଟା ଅଛି। ଏଇଟା ବି ଗୋଟେ ଏଲ୍ ମାନେ ଏଲ୍ ଲେଖେନ୍ ଏଇଟା ଗୋଟେ ସୋଫା ବି ଅଛି। ଦେଖୁନ୍, ମୁଇଁ ଟିକେ ଏନେ ବସଲି, ମତେ ଟିକେ ଭଲ୍ ଲାଗଲା ବସବାର୍ ଲାଗି। ଦେଖୁନ୍, ପୁରା ସିଧା ସୋରୁମଟା ଏଇଟା ନ ପୁରା ଅଛି। ସବୁ ଜିନିଷ ମାନେ ନା ନୂଆ ନୂଆ ଆସିଥିଲା ଅଲରେଡ଼ି। ଯେ ତାର ଯାର ବିହାଘର ଯଦି ଥିବା ବୋଇଲେ, ଇ ଆଖର ପାଖ ଟିଟଲାଗଡ଼ ଆଖର ପାଖର ଯଦି କିଏ ଅଛନ୍ ବୋଇଲେ ଦେଖିବେ ଇନୁ ଆସିକରି। ମତେ ଟିକେ ଭଲ୍ ଲାଗଲା ଫର୍ଣ୍ଣିଚର ମାନେ, ସେଥିର୍ଲାଗି ମୁଇଁ ଟିକେ ଉଠାଲି। ଇନ ଦେଖୁନ୍, ମାନେ କେତେ ପ୍ରକାର କେତେ ଷ୍ଟାଇଲର ଅଛେ, ପୁରା ଅଲଗା ଅଲଗା ନୂଆ ନୂଆ ଡିଜାଇନର। ଏଇଟା ଷ୍ଟିଲରଟା ମାନେ ଏଇଟା ଲୁହା ଥିକଟା ଏଇଟା। ଦେଖୁନ୍, ଆପଣମାନେ ଦେଖୁନ୍, ଯଦି ଭଲ୍ ଲାଗଲା ବେଲେ କହିବେ, ନହେଲେ ଯିବେ ସିଧା ଦୋକାନକେ। ଇ ଆଲମିରାଟା ନା ମତେ ଖୁବ୍ ଭଲ୍ ଲାଗିଥିଲା ଗଲା ଥର। ଇନ ଦେଖୁନ୍, ମୋର୍ ଝିଅକେ ଟିକେ ଦେଖୁନ୍। ମୋର୍ ଝିଅ ଆକ୍ଚୁଆଲି ନା କେନ୍ ଯେନ୍କି ବି ଗଲେ ଏନ୍ତା ଏକା ସେ ଖେଲୁଥିସି, ସେଟା ଗୋଟେ ଭଲ୍ ଲାଗ୍ସି। ଇନ ଦେଖୁନ୍, କେନ୍ତା ମାନେ ତାର୍ ହିସାବରେ ସେ ଖେଲୁଛେ, ଇ ଲୋକର୍ ହିସାବରେ ଆମେ। ଦେଖୁନ୍, ଇନ ହାଏ କଲା। ସେ ଅଲରେଡ଼ି ନା ଦୁଇ ତିନି ଥର ହାଏ କରିଥିଲା, ମୁଇଁ କ୍ୟାପଚର୍ ନାଇଁ କରିପାରିଥାଇ କ୍ୟାମେରାରେ। ମତେ ଇ ସୋଫାଟା ନା ଖୁବ୍ ଭଲ୍ ଲାଗଲା। ଯାର୍ ନିଜର ଘର ଦ୍ୱାର ଥିବା, ମାନେ ହଲ୍କେ ପୁରା ବଡ଼ ରଖିଥିବା, ଭଲ୍ ଲାଗ୍ବା। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଇଟା ଖଟ୍ କବାଟ। ଇଟା ଗୋଟେ ନା କାଇଁ ଟେବୁଲ୍ ଗୋଟେ ଯେ ମାନେ ଏଇଟା ଛୁଆମାନଙ୍କ ପଢ଼ବାର୍ ଟେବୁଲ୍ ଗୋଟେ, ମତେ ବି ଖୁବ୍ ଭଲ୍ ଲାଗଲା। ଦେଖୁନ୍, ଏଇଟା ଆଲମିରା ମାନେ ଆମର ଅଛେ, ଭଲ୍ ଲାଗୁଛେ ନା ଦେଖବାର୍ ଲାଗି। ପୁରା ସୁନ୍ଦର ସୁନ୍ଦରଟା ମାନେ ଅଛେ ପୁରା। ଇଟା ବି ଗୋଟେ ଦେଖୁନ୍, ଏଇଟା ଦୁଇ ଟିକିଆଟା, ହେଟା ଦୁଇଟା ଥିଲା ତିନି ଟିକିଆ ବାଲା। ଇଟା ଦେଖୁନ୍, ମୁଇଁ ହାଏ କରମି ବି ଇନ ହାଇ କରମି ଗୋଟେ। ଏଇଟା ଡ୍ରେସିଂଟା, ଏଇ ଡ୍ରେସିଂଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଦେଖୁନ୍, ଇନ ମୁଇଁ ହାଇ କରୁଥିଲି। ଇନ ଦେଖୁନ୍, ମୋର୍ ଝିଅ କେନ୍ତା ମାନେ ତାର ଆଉ ଆର ବର୍ଷ ଆଡ଼େ ତାର ତାହେଲେ କେନ୍ତାଟା ଗୋଟେ କିଣବାକେ ପଡ଼ବା। ଇନେ ବି ଦେଖୁନ୍, କମ୍ପ୍ୟୁଟର ରଖବାର୍ ଲାଗି ସେ ମନ୍ଦିର, ଡ୍ରେସିଂ, ସୋଫା। ଦେଖୁନ୍, ଏଇଟା ବି ଗୋଟେ ସୋଫା ଅଛି।
ଆକ୍ଚୁଆଲି ନା ସବୁ ଜିନିଷ ଖୁବ୍ ସୁନ୍ଦର ଲାଗ୍ସି ନା ଫ୍ରେଣ୍ଡସ୍, ନୂଆ ନୂଆ ଦେଖବାର୍ ଲାଗି। ଦେଖୁନ୍, ଏ ସୋଫା ବି କେତେ ଭଲ ଲାଗୁଛେ। ଏଟା ସୋଫାର ଟିପୟ ମାନେ ଏଇଟା ଆକ୍ଚୁଆଲି ଦେଖବାର୍ ଲାଗି କାଏଁ ମଜା ଲାଗ୍ସି ବା, ମତେ ତ ବହୁତ ମଜା ଲାଗ୍ସି। ଏଇଟା ଦେଖୁନ୍, ଆଲନା ଅଛି। ଏଇଟା ନା ଫ୍ଲାଟ୍ ବେଡ୍ ଗୁଟେ। ଏଇଟା ମାନେ ଆଗଆଡ଼େ କିଛି ନାଇଁ, ମାନେ ତାର ମୁକୁଟ ନାଇଁ ନା, ବାକି ଇଏ ଫ୍ଲାଟ୍ ପୁରା ଅଛେ। ଆଉ ଏଥିରେ ଗଦି ପଡୁଛେ ଇନୁ ନା। ଏଇଟା ଦେଖୁନ୍, ଏଇଟା ଚପଲ ଷ୍ଟାଣ୍ଡ କି କାଣା ଗୋଟେ ବୋଧେ ଏଇଟା। ଏଇଟା ଦେଖୁନ୍, ଡବଲ ବେଡ୍, ମାନେ ବକ୍ସ ପ୍ୟାଟର୍ନର ବେଡ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ଡିଜାଇନ ଅଛି ଯେ ଦେଖୁନ୍। ବେଶୀ ନାଇଁ ଥାଇ, ତିନି ଚାରିଟା ଡିଜାଇନ ଥିଲା, ବାକି ମସ୍ତ ଲାଗୁଥିଲା ସବୁ ଡିଜାଇନ। ଦେଖୁନ୍ ହେନୁ, ଦେଖୁନ୍, ଏ ଡିଜାଇନଟା ନା ମତେ ଖୁବ୍ ଭଲ ଲାଗଲା ହେ ପଲଙ୍କ। ଦେଖୁନ୍, ଏଇଟା ବି କେନ୍ତା ଲମ୍ବା ଅଛି, ଖୁବ୍ ସୁନ୍ଦର ଲାଗୁଥିଲା ସବୁକେ। ବାକି ସବୁ ପ୍ଲାଇଉଡ୍ର, ମାନେ ଖାଲି କାଠ ନେଇ ସେ ସେଇଟା ମାନେ ସବୁ ପ୍ଲାଇଉଡ୍ର। ଆଜିକାଲି ତ ପ୍ଲାଇଉଡ୍ଟା ସମସ୍ତେ ରଖୁଛନ୍ ନ, ବେଶୀ ଭଲ ଲାଗୁଛେ, ଶସ୍ତା, ସୁନ୍ଦର, ମଜବୁତ। ତ ଇନୁ ଆମେ ଦେଖି ସାରିଲୁ ଏଇଟା। ଦେଖୁନ୍, କେତେ ଲାଟେଷ୍ଟ ଡିଜାଇନ ମାନେ ଅଛେ। ଦେଖୁନ୍, ହେ ଖାସ କରି ହେ ମୁଣ୍ଡଟା ବହୁତ ସୁନ୍ଦର ଲାଗୁଛେ, ବହୁତ। ତାପରେ ଏଇଟା ଗୋଟେ ଦେଖୁନ୍, ମୁଇଁ ଆଲମାରି ଗୋଟେ ଦେଖୁଥିଲି, ଖୁବ୍ ଭଲ ଲାଗ୍ସି ଏନ୍ତା ଜିନିଷ ମାନେ ଦେଖବାର୍ ଲାଗି। ଆପଣମାନଙ୍କୁ କେନ୍ତା ଲାଗ୍ସି ତ ମୁଇଁ ନି ଜାନି, ବାକି ମତେ ବହୁତ ଭଲ, ଖୁବ୍ ଭଲ ଲାଗ୍ସି। ତ ଏଇଟା ଗୋଟେ ଦେଖିଲି। ଦେଖୁନ୍, ମିରର ଲାଗିଛେ ଭିତରେ, ଡ୍ରମ୍ ଲେଖେ, ଡ୍ର ବି ଦୁଇଟା ଥିଲା ଭିତରେ। ତାରପରେ ଫ୍ରେଣ୍ଡସ୍, ଇନ ଦେଖୁନ୍, ଆମେ ଏଇଟା ଆଉ ଗୋଟେ ଦୋକାନକେ ଗଲୁନ। ଏଇଟା ଆକ୍ଚୁଆଲି ଅଛି ହାଇସ୍କୁଲ ପଡ଼ାରେ। ଦେଖୁନ୍, ମିଷ୍ଟର ଆଉ ମୋର୍ ଝି ଭିତରକୁ ଏଇଟା ଢୁକୁଛନ୍। ଇ ଦୋକାନରେ ନା ଆହୁରି ଭଲ ଭଲଟା ଥିଲା। ଦେଖୁନ୍, ଏଇଟା ଗୋଟେ ଆଲମାରି, ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ, ବହୁତ ଭଲ ଲାଗଲା ଇନରଟା। ଇନ ଦେଖୁନ୍, ଇନ ଦେଖୁନ୍ ବି ଆଲମାରି ମାନେ ଦେଖୁନ୍। ଇନ ଦେଖୁନ୍, ଏଇଟା ବି ସେ ଏଲ୍ ପ୍ୟାଟର୍ନର ସୋଫା। ଇନ ଦେଖୁନ୍, ଇ ସୋଫା ଗୋଟେ ଥିଲା, ଇ ସୋଫା ବି ଖୁବ୍ ଭଲ ଲାଗୁଥିଲା, ବାକି ରେଟ୍ ଶୁଣିଦେଲେ ଆଶ୍ଚର୍ଯ୍ୟ ହେଇଯିବେ, 45,000 ନେଇ କେତେ ଗୋଟେ। ଏଇଟା ଦେଖୁନ୍, ଇ ଆଲମାରି ମାନେ ବି ଖୁବ୍ ଭଲ ଲାଗୁଛେ ନା ଫ୍ରେଣ୍ଡସ୍, ଦେଖୁନ୍। ଏଇଟା ନା ହେ ଦୋକାନ ବି ଆହୁରି ବଡ଼ ଦୋକାନ ଏଇଟା। ଦେଖୁନ୍, କେନ୍ ବହୁତ ସୁନ୍ଦର ସୁନ୍ଦର, ମାନେ ବହୁତ ଭଲ ଭଲ ଜିନିଷ ମାନେ ଦେଖୁନ୍ ଅଛେ। ଏଥିରେ ନା ଏବେ ଯେନ୍ ମାନେ ବିହାଘର ହେବେ, ମୋର୍ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ତ ସେମାନେ ଆରାମସେ ଫାଇଦା ଉଠେଇ ପାରବେ, ମାନେ ଆରାମସେ ଏନ୍ତା ଭଲ ଭଲ ଜିନିଷ ନେଇ ପାରବେ। ଆମର୍ ବେଳକେ ତ ସେତେ ମାନେ ସୁବିଧା ନେଇ ଥାଇ ଏତ୍କି। ଦେଖୁନ୍, ଏ ସୋଫାଟା ନା ବହୁତ ଭଲ ଲାଗୁଥିଲା, ତ ସେଥିର୍ଲାଗି ମୁଇଁ ଟିକେ ଦେଖୁଥିଲି ଉଲ୍ଟି ପାଲ୍ଟି କିରି। ଇନ ଦେଖୁନ୍, ଇନ ଗୋଟେ ଦେଖୁନ୍, ଭ୍ୟୁ ଦେଖୁନ୍, ଇନର୍ ଟିଟଲାଗଡ଼ ଏଇଟା ଠିକ୍ ଏଇ ଯେନ୍ ହାଇସ୍କୁଲ ପଡ଼ାର ଭ୍ୟୁ ଟିକେ ଦେଖୁନ୍, କେତେ ମାନେ ଭଲ ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇବାର୍ ଲାଗି ଚାହିଁଲି। କେତେ ଗ୍ରିନେରୀ ଗ୍ରିନେରୀ ଦିଶୁଛି ଦେଖୁନ୍। ଏଇଟା ଆକ୍ଚୁଆଲି ନା ଆମେ ଦୋକାନର ଉପରକେ ଏଇଟା ଗଲୁ ନ, ଇହାଦେ ଉପରେ ବି ଆହୁରି ଅଛେ କହିଲେ, ତ ସେଥିର୍ଲାଗି ଆମେ ଉପରକେ ଗଲୁ। ଇନ ଦେଖୁନ୍, ଡାଇନିଂ ମାନେ ଅଛେ ଏଇଟା। ଏଇଟା ବି ଗୋଟେ ଡାଇନିଂ। ଏଇଟା ଦେଖୁନ୍ ନା, ଏଇଟା ପୁରା ଲାଟେଷ୍ଟ ପୁରା ଡିଜାଇନ ଅଛେ, ବର୍ତ୍ତମାନର ନୂଆ ଡିଜାଇନ ଏଇଟା ଏକା ଅଛି। ଖୁବ୍ ଭଲ ଲାଗଲା, ବାକି ରେଟ୍ ବି ହେନ୍ତି ଖୁବ୍ ଭଲ ଲାଗବାର ଭଳିଆ ରେଟ୍ ବି ଅଛେ। ଜିନିଷ ଯେମିତି ଦିଶବା, ରେଟ୍ ବି ହେନ୍ତି ତ ଲାଗ୍ବା ନାଇଁ ଫ୍ରେଣ୍ଡସ୍, ତ କାଁ କରାଯିବା। ବାକି ଖୁବ୍ ଭଲ ଲାଗୁଥିଲା ଏଇ ଡିଜାଇନ। ତ ଇନ ଦେଖୁନ୍, ବେଡ୍ ଗୋଟେ ଅଛେ। ଖୁବ୍ ଭଲ ଲାଗୁଥିଲା ଏଇ ଡାଇନିଂ ସେଟ୍ଟା, ଖୁବ୍ ଭଲ ଲାଗୁଥିଲା। ରେଟ୍ ବି ହେନ୍ତି ଖୁବ୍ ଭଲ ଲାଗଲା ଭଳିଆ ବି ଅଛେ। ଦେଖୁନ୍, ଏଇଟା ସିଙ୍ଗଲ, ମାନେ ବେଶୀ ଛୋଟ ନାଇଁ କି ବେଶୀ ବଡ଼ ନାଇଁ ବେଡ୍ଟା। ଇନ ଦେଖୁନ୍, ଇ ମାନେ ଇ ଟେବୁଲ ଉପରେ ନା କେନ୍ତା କାମ ହେଇଛେ ଦେଖୁନ୍। ଇତାର ଉପରେ ଗ୍ଲାସ ଫେର ଲାଗବା ବୋଲୁଥିଲେ ସେ ଭାଇ। ତାପରେ ମୋର୍ ଝିଅକେ ଦେଖୁନ୍। ମୋର୍ ଝିଅ ଆକ୍ଚୁଆଲି ନା ଆମେ ତ ବେଶୀ ଟାଇମ୍ ବି ନେଇ ରହିଥାଇ ବାହାରେ ବୋଲୁନ୍ ତ। ଏଇଟା ଗୋଟେ ଦେଖୁନ୍ ଡାଇନିଂ। ଦେଖୁନ୍, ମୋର୍ ଝିଅକେ ଦେଖୁନ୍, ସେ ଖାଲି ବେଡ୍ ଦେଖିଲା ମାତ୍ରକେ ଶୋଇବି ନ ବୋଲସି। ଆଉ ଦେଖୁନ୍, କେନ୍ତା ମଜା ସୁଖେ ଶୋଇছে ଯେ ଦେଖୁନ୍। ଇନ ବେଡ଼୍ରେ ଶୋଇକିନା ହାଇ କହୁଥିଲା। ଏଇଟା ଦେଖୁନ୍, ଏଇଟା ବି ଗୋଟେ କିଙ୍ଗ ସାଇଜ୍ର ବେଡ୍। ଏଇଟା ଗଲା ଦେଖୁନ୍, ବକ୍ସ ପ୍ୟାଟର୍ନ, ବକ୍ସ ଅଛି ଆର୍ କିଙ୍ଗ ଅଛି। ଦେଖୁନ୍ ଡାଇନିଂ ମାନେ। ଇ ବେଡ୍ଟା ନା ଫ୍ରେଣ୍ଡ ବହୁତ ବଢ଼ିଆ ରେଟ୍ରେ ଅଛି, 40 କି 35 ହେନ୍ତା କେତେ ଗୋଟେ କହିଲା। ଦେଖୁନ୍, ମୟୂର ଡିଜାଇନ୍ରେ ଅଛି। 35 କି, ହଁ, 35 କହିଲା ବୋଧେ। ଦେଖୁନ୍, ଯଦି କାହାର ଏବେ ଏବେ କିଣିବାର ଅଛି, ଡିଜାଇନଟା ଦେଖୁନ୍। 35 କେତେ କହିଲା ଗୋଟେ। ମୁଇଁ ଟାମଡ଼ି ଦେଖିଲି, ଟିକେ ଭଲ ଲାଗଲା ମୋତେ। ଦେଖୁନ୍, ହେନେ ବି ଗୋଟେ ଅଛି। ଏଇଟା ବି ହେନ୍ତା 30 କି 35 କେତେ ଗୋଟେ ବଇଲା। ଦେଖୁନ୍, ଏଇଟା ଡାଇନିଂ ମାନେ ସବୁ ଅଛି। ତା ମାନେ ବଢ଼ିଆ ରେଟ୍ରେ ଥିଲା ଫ୍ରେଣ୍ଡସ୍। ସେତେ ବି ଉଞ୍ଚା ନାଇଁ ଥାଇ ଏନ୍ତିଟା ମାନେ। ବାକି ହେଟା ମାନେ ଯେନ୍ ଗୋଟେ ଲାଟେଷ୍ଟ ଡିଜାଇନ୍ ଅଛି, ହେଟା ଟିକେ ଖାଲି ଉଞ୍ଚା ଥିଲା, ନହେଲେ ଚଳବ। ଏଇଟା ଟିକେ ଲାଟେଷ୍ଟ ଟିକେ ଅଛି, ଟିକେ ଅଧିକା ରେଟ୍ ଅଛି, ନହେଲେ ବେଶୀ ରେଟ୍ ଅଲଗାଟା ମାନେ ନେଇଥାଇ। ତ ଏଇଟା ନା ହାଇସ୍କୁଲ ପଡ଼ାରେ ଅଛି। ମୁଇଁ ତ ଦୋକାନକୁ ଦେଖେଇ ବି ଦେଇଛେ। ତ ଯଦି ଭଲ ଲାଗ୍ବା ସିଓର ଯିବେ। ମୋତେ ଭଲ ଲାଗଲା ଏଇ ଡିଜାଇନଟା, ହେଥିଲାଗି ମୁଇଁ। ଦେଖୁନ୍, ଏନେ ମିଷ୍ଟର ଦେଖୁ ବି ଥିଲେ, ଟିକେ ଭଲ ଲାଗଲା ଯେ ପଚରଉଥିଲେ କେନ୍ତା କାଣା ବୋଲିକିନା। ତାପରେ ଇନ ଦେଖୁନ୍, ମୋର୍ ଝିଅକେ ଦେଖୁନ୍। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଆମକୁ ଟିକେ ଛାଡ଼ୁନ୍। ଇନେ ଦେଖୁନ୍, ମୁଇଁ ଆଉ ମୋର୍ ଝିଅ ବସି ଦେଇଛୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆଜିର ଭିଡ଼ିଓ ଭଲ ଲାଗିଲେ like, share, comment and subscribe ନିଶ୍ଚିତ ଭାବରେ କରିବେ।